ଦେଖନ୍ତୁ, ଆଜି ଆମେ ଯେଉଁ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ, ତା'ର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଜାତିର ପରିଚୟ, ଅସ୍ମିତାର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଏପର୍ଯ୍ୟନ୍ତ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ପ୍ରତିବାଦ ଅଭିଯୋଗର ତାଲିକା ଏତେ ଲମ୍ବା ଯେ କମ୍ ସମୟ ଭିତରେ କହିବା ସମ୍ଭବ ନୁହଁ। ରାଜ୍ୟ ସରକାର ଜଗନ୍ନାଥଙ୍କର ପରମ ଭକ୍ତ କହି ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ଛଳନାଯୁକ୍ତ ବ୍ୟବହାର କରୁଛନ୍ତି, ତାରି ବିରୋଧରେ ହିଁ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ସେଇ ଯେଉଁ ଅଭିଯୋଗ ଗୁଡ଼ିକ ଯଦି 1, 2, 3, 4 କରି ଆମେ ତାଲିକା କରିବା, ବ୍ରହ୍ମ ବିଭ୍ରାଟର କଥା ହେଉ, କରୋନା ମହାମାରୀ ସମୟରେ ରଥଯାତ୍ରାକୁ ବନ୍ଦ କରିବା ସମୟ ହେଉ, ଐତିହ୍ୟ କରିଡର ନାଁରେ ମଠ ମନ୍ଦିରକୁ ଭାଙ୍ଗିବା ହେଉ, ରଘୁନନ୍ଦନ ଲାଇବ୍ରେରୀ ଭଳି ଏକ ପ୍ରାଚୀନ ଲାଇବ୍ରେରୀ କେଉଁଠି ଆଜି ତାହା ଅନ୍ଧକାରରେ, ରତ୍ନଭଣ୍ଡାର ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜ୍ୟ ସରକାର ଯେଉଁଭଳି ବାହାନାବାଜି କରୁଛନ୍ତି, ଚାବି ହଜିବା, ଚାବି ମିଳିବା, ଡୁପ୍ଲିକେଟ୍ ଚାବି ମିଳିବା, ତାପରେ ବି ଏଯାବତ ରତ୍ନଭଣ୍ଡାର ନ ଖୋଲିବା, ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ବର୍ତ୍ତମାନ ସେ ଝୁଲେଇକିରି ରଖୁଛନ୍ତି, ଆମେ ଜୁଲାଇ ମାସରେ ରଥଯାତ୍ରା ବେଳେ ଖୋଲିବୁ। କେଉଁଠି ନା କେଉଁଠି ଏଥିରେ ନିଶ୍ଚିତ ଭାବରେ ସନ୍ଦେହ ବାରି ହୋଇପଡ଼ୁଛି। ଆମକୁ ତ ଲାଗୁଛି ବୋଧେ ରତ୍ନଭଣ୍ଡାର ଆଉ ରତ୍ନ ନାହିଁ, ସେଥିପାଇଁ ରାଜ୍ୟ ସରକାର ଡରୁଛନ୍ତି, କାରଣ ଆଗକୁ ଇଲେକ୍ସନ୍ ଅଛି, ନିର୍ବାଚନ ଅଛି, କାଳେ ରତ୍ନଭଣ୍ଡାର ଖୁଲାସା ହୋଇଗଲେ ରାଜ୍ୟ ସରକାରଙ୍କ ପ୍ରତି ବିପଦ ସୃଷ୍ଟି ହେବ। ଖାଲି ସେତିକି ନୁହଁ, ଏବେ ଐତିହ୍ୟ କରିଡର ପ୍ରତିଷ୍ଠା ନାଁରେ ଅର୍ପଣ ରଥ ବୁଲେଇଲେ, ଯାହାକୁ ଗଜପତି ମହାରାଜ, ଯିଏ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ସଭାପତି, ସେ କହିଲେ ଅର୍ପଣ ରଥ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ ଶ୍ରୀମନ୍ଦିରର, ଏହା ଅର୍ପଣ ରଥ ନୁହଁ, ପ୍ରଚାର ରଥ। ମହାପ୍ରଭୁ ଜଗନ୍ନାଥ ଯେଉଁ ଜାତିର ଅସ୍ମିତା ସ୍ୱାଭିମାନ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଇଏ ଡାଲା ପଛରେ ବସେଇକିରି ଦୁଆର ଦୁଆର ନେଇକରି ଅରୁଆ ଚାଉଳ, ଉଷୁନା ଚାଉଳ, ନଡ଼ିଆ, ଗୁଆ ଭିକ ମଗେଇଲେ। ତାପରେ ମଧ୍ୟ ମନ ବୁଝିଲା ନାହିଁ, ଶେଷରେ ସେ ଅରୁଆ ଚାଉଳ ଉଷୁନା ଚାଉଳକୁ ମିଶାଇ ବାରମିଶା ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରି ମୋ ମହାପ୍ରଭୁଙ୍କୁ ଖୁଆଇଲେ। ଇଏ ସବୁଠାରୁ ଦୁଃଖର କଥା। ଏ ଜାତି କ'ଣ ଏଡ଼େ ଦରିଦ୍ର ହୋଇଗଲା? ଏ ଜାତିର କ'ଣ ସ୍ୱାଭିମାନ ମରିଗଲା, ଯେଉଁଥିପାଇଁ ମହାପ୍ରଭୁ ବାରମିଶା ଚାଉଳ ଅରୁଆ ଉଷୁନା ଚାଉଳରେ ମହାପ୍ରଭୁ ଖେଚୁଡ଼ି ଖାଇବେ? ଏବଂ ସେଇ ଉଷୁନା ଚାଉଳ ଖେଚୁଡ଼ି ହେବା ଦ୍ୱାରା ଆପଣମାନେ ଦେଖୁଥିବେ କେଉଁଭଳି ବାଦ ବିବାଦ, ସେବାୟତମାନଙ୍କ ଭିତରେ ଅସନ୍ତୋଷ। ଅର୍ଥାତ୍ କେଉଁଠି ନା କେଉଁଠି ଶ୍ରୀମନ୍ଦିରର ଧାର୍ମିକ ବିଧି ବ୍ୟବସ୍ଥାକୁ ପଦଦଳିତ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ସଂସ୍କୃତିକୁ ରକ୍ଷା କରିବା, କିନ୍ତୁ ଲାଗୁଛି ଏ କଳା ପାହାଡ଼ିଆ ମାନସିକତାରେ ରାଜ୍ୟ ସରକାର ଶ୍ରୀମନ୍ଦିରର ବ୍ୟବସ୍ଥାକୁ ନିଜ ଇଚ୍ଛାରେ ଚଳାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ରାଜନୈତିକ ହସ୍ତକ୍ଷେପ କରୁଛନ୍ତି। କାମିଆ ଜାନି ପ୍ରସଙ୍ଗ ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଥିଲା, ଯିଏ ଗୋମାଂସ ଖାଏ, ଗୋମାଂସ ଖାଇବାକୁ ଯିଏ ପ୍ରୋତ୍ସାହିତ କରେ, ରାଜ୍ୟ ସରକାରଙ୍କର ସବୁଠାରୁ ପ୍ରଭାବଶାଳୀ ଯିଏ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସିଏ ନେଇକରି ଗଲେ, ତା ବୋଲି ତାଙ୍କ ପାଇଁ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ଆମେ ଏକଥା କହିବା ପାଇଁ ଚାହୁଁଛୁ, ଆଜି ଓଡ଼ିଆ ଲୋକ ଜାଗ୍ରତ ହୁଅନ୍ତୁ, ନିଜର ପ୍ରତିବାଦର ସ୍ୱର ତୀବ୍ର କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇ ଦିଅନ୍ତୁ ଯେ ଆପଣ ସମସ୍ତଙ୍କ ସାଙ୍ଗରେ ଛଳନା କଲେ ଆମେ ସହିବୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଛଳନା କଲେ ଆମେ ସହିବୁ ନାହିଁ, ତାର ପ୍ରତିବାଦ କରନ୍ତୁ। ଇଏ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା ତରଫରୁ ସମସ୍ତଙ୍କ ପାଖରେ ଆହ୍ୱାନ ଥିଲା, ନିବେଦନ ଥିଲା।